ସାଙ୍ଗମାନେ, ଇଏ ଦେଖନ୍ତୁ, ଗୋଟେ ବିଇଡ଼ି ରିଲେଟେଡ଼୍ ଗୋଟେ ନ୍ୟୁଜ୍ ଆସିଛି ପ୍ରମେୟ ନ୍ୟୁଜ୍ ପେପରରେ ଆଜିକାର, ତ ଆପଣ ଚେକ୍ କରିପାରିବେ। ଏଥିରେ କ'ଣ ରହିଛି ଦେଖନ୍ତୁ, ବିଇଡ଼ି ଆଶାୟୀଙ୍କୁ ଛତିଶଗଡ଼ ଭରସା। ତ ଏହାର ମାନେଟା କ'ଣ? ତ ଯଦି ଆପଣମାନେ 2023ରେ ବିଇଡ଼ି ପାଇଁ ୱେଟ୍ କରୁଛନ୍ତି, କେବେ ଆସିବ ବୋଲି ଭାବୁଛନ୍ତି, ତ ଦେନ୍ ଆପଣ ନିହାତି ଦେଖିବା ଦରକାର କେଉଁ କେଉଁ ଟାଇପ୍ର ପିଲାମାନେ ମାନେ ଠକାମିର ଶିକାର ହେଇଥାନ୍ତି, ଏଇଥିରୁ ଆପଣମାନେ ଜାଣିପାରିବେ। ତ ଯେମିତି ଆପଣମାନେ ଏଇ ଟାଇପ୍ର ଠକାମିର ଶିକାର ନ ହେବେ, ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଓକେ, ଦେଖନ୍ତୁ, ଏଥିରେ କ'ଣ କୁହାଯାଇଥାନ୍ତୁ, କର୍ମଚାରୀ ଅଭାବ ଦେଖାଇ ଭବାନୀପାଟଣା ଶିକ୍ଷକ ଓ ଶିକ୍ଷା କଲେଜରେ NCTE ସ୍ୱୀକୃତି କାଟି ଦିଆଗଲା। ତାମାନେ ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଗଭର୍ଣ୍ଣମେଣ୍ଟ କଲେଜ ପୂର୍ବରୁ ଥିଲା, ସେଥିରେ କ'ଣ ଥିଲା ନା କିଛି କଲେଜରେ ଭଲ ଭାବରେ ମାନେ ଅଧିକ ଟିଚର୍ ନଥିଲେ, ତ କମ୍ ଟିଚର୍ ରହିଥିଲେ, ତ ଯେତିକି ଦରକାର ସେତିକି ନଥିଲେ, ଯାହାଫଳରେ NCTE ସେସବୁ କଲେଜ ଗୁଡ଼ିକୁ ବନ୍ଦ କରିଦେଲା। ଓକେ, ତ ପୂର୍ବରୁ 2000 ପାଖାପାଖି ଏଥିରେ ସିଟ୍ ରହିଥିଲା, ଯେଉଁ ଆପଣଙ୍କର ପିଲାଙ୍କୁ ସେ ନେଉଥିଲେ। ତ ତାପରେ କ'ଣ କରାଗଲା ନା ଏଇ କିଛି ବର୍ଷ ପୂର୍ବରୁ ଆପଣଙ୍କର 900 ପାଖାପାଖି, ଲାଷ୍ଟ ବର୍ଷ 950 ପାଖାପାଖି ପିଲାଙ୍କୁ ସେ ନେଇଥିଲେ। ଓକେ, ଯେଉଁଥିରେ କି 300 400 ପାଖାପାଖି ଆପଣଙ୍କର ସେଥିରେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରାଗଲା ପିଲାଙ୍କୁ, ଆଉ 600 ପାଖାପାଖି ଆପଣଙ୍କର 600 ପାଖାପାଖି ପିଲାଙ୍କୁ ସେଥିରେ ଯେଉଁ ପ୍ରାଇଭେଟ୍, ପ୍ରାଇଭେଟ୍ ତ ନୁହେଁ, ସେଇଟା ସେଲ୍ଫ ଫାଇନାନ୍ସ କଲେଜରେ ପିଲାଙ୍କୁ ଆଡ଼ମିସନ୍ କରାଗଲା। ତ ଭାବିକି ଦେଖନ୍ତୁ ଆପଣ, ପୂର୍ବରୁ 2000ଟି ସିଟ୍ ଥିଲା ପୁରା ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଟୋଟାଲ୍ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁନଥିଲା। ଏବେ ତାହା କମିଯାଇଛି, 300 400 ପାଖାପାଖି ପିଲାଙ୍କୁ ସେ ନେଉଛନ୍ତି। ଓକେ, ତ ଯାହାଫଳରେ କ'ଣ ହେଉଛି ନା ପିଲା ଏତେ ସିଟ୍ ଯେତେବେଳେ କମିଗଲା, ତ ସେତିକିବେଳେ ପିଲାମାନେ ଏବେ ବାହାରକୁ ପଳେଇ ଯାଉଛନ୍ତି। କିଏ ଛତିଶଗଡ଼, ଏ ଯେମିତି ଛତିଶଗଡ଼ ରହିଛି, ଆଉ କିଏ ଆପଣଙ୍କର ଆନ୍ଧ୍ର ବିଇଡ଼ି ଯାଇ କରୁଛନ୍ତି, ନାଗାର୍ଜୁନ ବିଇଡ଼ି, କିଏ କାଶ୍ମୀର ବିଇଡ଼ି। ଓକେ, ଏଇ ଟାଇପ୍ର ବାହାରକୁ ପିଲା ପଳେଇ ଯାଉଛନ୍ତି। ବଟ୍ ସେଥିରେ କ'ଣ ପ୍ରୋବ୍ଲେମ୍ ରହିଛି, ଆମେ ତାରି ଉପରେ ନଜର ପକାଇବା। ଓକେ, ତ ଏଥିରେ କ'ଣ ରହିଛି ଦେଖନ୍ତୁ, କଳାହାଣ୍ଡିରେ ବିଇଡ଼ି କଲେଜର ଏଭଳି ଦୟନୀୟ ସ୍ଥିତି ଯୋଗୁଁ ଜିଲ୍ଲାର ଆଶାୟୀଙ୍କୁ ପଡ଼ୋଶୀ ଛତିଶଗଡ଼ ଭଳି ଅନ୍ୟ ରାଜ୍ୟ ଉପରେ ଭରସା କରିବା ପାଇଁ ପଡ଼ୁଛି। ଏଭଳି ସ୍ଥିତିରେ ସାର୍ଟିଫିକେଟ୍ ଜାଲିଆତିର ମଧ୍ୟ ପୂର୍ଣ୍ଣ ସମ୍ଭାବନା ରହୁଛି। ଓକେ, ତ ପୂର୍ବରୁ ବି ବହୁତ ଜାଗାରେ ଏଥିରେ ଦେଖନ୍ତୁ, ଏଥିରେ ବି ଗତ 10 ବର୍ଷ ମଧ୍ୟରେ ନିଯୁକ୍ତି ଶିକ୍ଷକଙ୍କ ମଧ୍ୟରେ ଅନେକ ନକଲି ପ୍ରମାଣପତ୍ର ଧାରୀ ଠାବ ହୋଇଛନ୍ତି। ତ କ'ଣ ହେଉଛି ନା ଏଥିରେ ଯେଉଁ ଆପଣଙ୍କର ଏଥିରେ ମୁଁ ନେକ୍ସଟ ପଏଣ୍ଟରେ କହିଦେଉଛି। ଦେଖନ୍ତୁ, ଭବାନୀପାଟଣା ଶିକ୍ଷକ ଶିକ୍ଷା କଲେଜରେ ତାଲା ଝୁଲିବା ପରେ ସହରରେ ଛତୁ ଫୁଟିଲା ଭଳିଆ ଏଥିରେ ବିଇଡ଼ି କାଉନସେଲିଂ ସେଣ୍ଟରମାନ ଖୋଲାଯାଉଛି। ତ ତାମାନେ ଆପଣଙ୍କର ଦେଖନ୍ତୁ, ଯେତେ ସବୁ ବାହାରେ ଯେତେ ସବୁ କଲେଜ ରହିଛି ଆଉ ସେସବୁ ପ୍ରାଇଭେଟ୍ କଲେଜ, ତ ସେଇ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରାଇବା ପାଇଁ ଆଉ ସାର୍ଟିଫିକେଟ୍ ପାଇବା ପାଇଁ ପିଲାମାନେ କ'ଣ କରନ୍ତି ନା ଆପଣଙ୍କର ନିଜର ଯେଉଁ ପାଖାପାଖି ସବୁ ବଜାର ସହର ରହିଛି, ଯେମିତି ଏଥିରେ ଭବାନୀପାଟଣା ହେଇଗଲା, ବାଲେଶ୍ୱର, ଭଦ୍ରକ ହେଇଗଲା, ଏସବୁ ଗୁଡ଼ିକରେ ସେଥିରେ ପ୍ରାଇଭେଟ୍ରେ କୋଚିଂ ସେଣ୍ଟର ଯେଉଁ ସବୁ ରହିଛନ୍ତି, ସେମାନେ ଡାଇରେକ୍ଟ କ'ଣ କରନ୍ତି, ଡାଇରେକ୍ଟ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆପଣଙ୍କୁ ଆଡ଼ମିସନ୍ କରାଇଦେବା ପାଇଁ, ମାନେ ବାହାରେ କଲେଜରେ ଆଡ଼ମିସନ୍ କରାଇଦେବା ପାଇଁ ସେ ଆପଣଙ୍କୁ ପଇସା ମାଗିବେ। ତ ଆପଣ ଏଥିରେ କିଛି କିଛି ଜାଗାରେ 1,30,000ରୁ ଅଧିକ ସେ ଫିଜ୍ ନିଅନ୍ତି 2 ବର୍ଷ ପାଇଁ। ଆଉ ସେଇ 2 ବର୍ଷର ଫିଜ୍ ଏତିକି ନେଲା ପରେ ତାଙ୍କୁ କେତେ ମିଳିଥାଏ? 15,000ରୁ ଅଧିକ ମିଳିଥାଏ। ଓକେ, ଆଉ କ'ଣ କରନ୍ତି ନା ସେଥିରେ ଚେନ୍ ସିଷ୍ଟମ୍ ହେଇଯାଏ। ତାଙ୍କ ପାଖକୁ ଆସୁଥିବା ଛାତ୍ରଛାତ୍ରୀ ପିଲା ଠିକ୍ କଲେ ତାଙ୍କୁ 5,000 ଟଙ୍କା ଲେଖା ମିଳିଯାଏ। ମନେ କରନ୍ତୁ ଆପଣ ଗଲେ ତାଙ୍କ ପାଖକୁ କି ମୁଁ ଆଡ଼ମିସନ୍ ହେବି, ତ ତାପରେ ଆପଣ ଆଡ଼ମିସନ୍ ହେଇଗଲେ, ତ ପୁଣି ଯଦି ସେମାନେ ଆପଣଙ୍କୁ କହିବେ କି ଆପଣ ଆଉ ଯଦି ପିଲା ନେଇକି ଆସିବେ, ତ ପ୍ରତି ପିଲାକୁ 5,000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ଏଇ ଟାଇପ୍ର ପୁରା ଚେନ୍ ସିଷ୍ଟମ୍ ରହିବ। ଓକେ, ତ ତାପରେ କ'ଣ ହେବ, ସେମାନଙ୍କୁ ନେଇକି ସେମାନେ ଯେଉଁ ବାହାରେ ଛତିଶଗଡ଼, ତାପରେ ଆନ୍ଧ୍ର, ତାପରେ କାଶ୍ମୀର ରହିଛି, ସେସବୁ କଲେଜ ଗୁଡ଼ିକରେ ସେମାନେ ଆଡ଼ମିସନ୍ କରିଦିଅନ୍ତି। ଆଉ ସେଇ ସବୁ କଲେଜ ଗୁଡ଼ିକ ଯଦି NCTE ଦ୍ୱାରା ଏପ୍ରୁଭ୍ ହେଇନଥିବ, ତାହେଲେ ଆପଣ ଫସିଯିବେ, ବୁଝିପାରୁଛନ୍ତି? ତ ତେଣୁକରି ଆପଣ ଯେତେବେଳେ ବାହାରେ ବି ଯାଇକି ଆଡ଼ମିସନ୍ ହେଉଛନ୍ତି, ତ ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ହେବ, ତ ସେଥିରେ ତାକୁ ଚେକ୍ କରନ୍ତୁ, ସେଇଟା NCTE ଦ୍ୱାରା ଏପ୍ରୁଭ୍ ହେଇଛି କି ନାହିଁ। ଯଦି ହେଇଛି, ଦେନ୍ ଆପଣ ସେଫ୍ ପୁରା, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଯଦି ଆପଣଙ୍କର ସେଇ କଲେଜ NCTE ଦ୍ୱାରା ଏପ୍ରୁଭ୍ ହେଇନି, ତାହେଲେ ଆପଣ ପ୍ରୋବ୍ଲେମରେ ଫସିବେ, ଆପଣଙ୍କୁ ଜବ୍ ମିଳିବନି। ମନେ ରଖନ୍ତୁ, ବଡ଼ ଜିନିଷ ହେଲା ଏଇଟା। ତାପରେ ଏଥିରେ ଆଉ କ'ଣ କୁହାହେଇଛି, ତାରି ଉପରେ ଟିକେ ଦେଖିନେବା। ଦେଖନ୍ତୁ, ଏଥିରେ ଆଉ କୁହାହେଇଛି କି NCTE ସ୍ୱୀକୃତି ପାଇନଥିବାରୁ ରାଜ୍ୟରେ 9ଟି ବିଇଡ଼ି କଲେଜର ନାମ ଲେଖା ବନ୍ଦ ହୋଇସାରିଛି। ଏଇଟା ଆପଣଙ୍କର କେଉଁ ବର୍ଷ କଥା କୁହାହେଇଛି? ଯେଉଁ 2022-23ର ଶିକ୍ଷାବର୍ଷ ଶେଷ ସୁଦ୍ଧା। ଓକେ, ଆଉ ରାଜ୍ୟର କେବଳ 7ଟି ବିଇଡ଼ି କଲେଜରେ 50%ରୁ କମ୍ ସିଟ୍ରେ ନାମ ଲେଖାଯାଇ ପାଠପଢ଼ା ଚାଲିଛି। ତ ସେଇଥିପାଇଁ ତ ପୂର୍ବରୁ ଦେଖନ୍ତୁ, ପୂର୍ବରୁ 2000ଟି ଥିଲା, ଏବେ ତାହା ଆସିକି 350 400 ପାଖାପାଖି ସିଟ୍ ହେଇଯାଇଛି।
ତ ତାହେଲେ ଆପଣ ଜାଣିପାରୁଥିବେ ଏବେ ପିଲା କ'ଣ ପାଇଁ ବାହାରକୁ ପଳେଇ ଯାଉଛନ୍ତି। ଓକେ, ଆଉ ଏଇଟା ପ୍ରୋବ୍ଲେମ୍ କାହାର ରହୁଛି ବା କିଏ ଏଥିରେ କାହାର ଭୁଲ ରହୁଛି? ଓଡ଼ିଶା ସରକାରଙ୍କର ହିଁ ଭୁଲ ରହୁଛି। ଯେହେତୁ ଏତେ ସବୁ ସେ କଲେଜ, ବିଇଡ଼ି କଲେଜ ବା ବିଇଡ଼ି ଆଡ଼ମିସନ୍ ପାଇଁ କଲେଜ ଖୋଲିଛି, ତ ଦେନ୍ ସେଥିରେ ସେ ଟିଚର୍ କ'ଣ ପାଇଁ ଆପଏଣ୍ଟ କରୁନି ଏପର୍ଯ୍ୟନ୍ତ? ଆଜି ଆସିକି 2023 ଆସି ପହଞ୍ଚିଲାଣି। ମାନେ NCTE ଯେଉଁ ବନ୍ଦ କରିଦେଇଛି, ସେଇଟା 2-3 ବର୍ଷ ହେଲାଣି ଏଭଳିଆ ସେ କରିଆସୁଛି। ତାପରେ ନେକ୍ସଟ ହେଲା, ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 14ଟି ସରକାରୀ ଡିଗ୍ରୀ କଲେଜରେ, ତାମାନେ ଯେଉଁ +3 କଲେଜ ବା କିଛି ୟୁନିଭର୍ସିଟିରେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିଥିଲା, ତ ତାହା ବି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଓକେ, ମନେ ରଖନ୍ତୁ। ଫଳରେ ବିଇଡ଼ି ଆଶାୟୀ ଛାତ୍ରଛାତ୍ରୀଙ୍କୁ ନିରାଶ ହେବାକୁ ପଡ଼ୁଛି। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ସଚେତନ ମହଲରେ ଦାବି ହେଉଛି। ତ ଇଏ ଥିଲା ଡିଟେଲ୍ସ, ମୁଁ ଆପଣଙ୍କୁ ଜଣେଇଦେଲି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ଆଜିକାଲି। ତ ଇଏ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟିଏ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଆଗକୁ ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ବିଇଡ଼ି ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଓଡ଼ିଶା ବିଇଡ଼ି ଗଭର୍ଣ୍ଣମେଣ୍ଟ ପାଇଁ, ସେଥିରେ ଯଦି ଆପଣ ଚାହୁଁଛନ୍ତି ସେ ଏଣ୍ଟ୍ରାନ୍ସ ଭଲ ଭାବରେ କ୍ଲିୟର କରିବା ପାଇଁ, ଅଧିକ ମାର୍କ ରଖି କ୍ଲିୟର କରିବା ପାଇଁ, ତ ଦେନ୍ ଡେଫିନେଟଲି ଆପଣମାନେ ଏଇ ଯେଉଁ ଆମର ଇ ବୁକ୍ ରହିଛି, ତ ୟାକୁ ନେଇପାରିବେ। ଓକେ, ତ ଯେଉଁଥିରେ କି ଆପଣମାନେ 8000 MCQ ପାଇପାରିବେ, ଆର୍ଟ୍ସ ପାଇଁ ଫୁଲ୍ ଟେଷ୍ଟ ରହିବ, ଏକ୍ସପ୍ଲାନେସନ୍ ରହିବ, ତା ସହିତ ଏଥିରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଓକେ, ସାଇନ୍ସ ପାଇଁ ବି ସେଇଭଳିଆ ରହିବ। ତ ଡେଫିନେଟଲି ଆପଣ ଯାଇକି ଚେକ୍ କରନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇପାରିବେ ଆପ୍ଲିକେସନ୍ର, ସେଇଥିରେ ଆପଣ ବାଇ କରିପାରିବେ। ତ ସିଟିର ବି ସେଇ ସେମ୍ ଜିନିଷ ରହିଛି। ଆପଣ ସିଟି ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଦେନ୍ ୟାର ବି ପ୍ୟାକେଜ୍ ରହିଛି, ଯାଇକି ଚେକ୍ କରିନିଅନ୍ତୁ। ତ ଇଏ ହେଲା ଦେଖନ୍ତୁ ଆମର ଆପ୍ଲିକେସନ୍, ତ ଏଟାକୁ ଆପଣ ପ୍ଲେ ଷ୍ଟୋରରୁ ପାଇପାରିବେ। ଓକେ, ତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ବି ଆପଣ ଜଏନ୍ କରନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତ ବାସ୍, ଏହା ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.